ନମସ୍କାର, ମୁଁ ଦୀପକ ସେନାପତି। ଆଜି କହିବି ପରଶୁରାମ ବେହେରାଙ୍କର ଏକ ନୂଆ ଗପ, ପୁରସ୍କାର। ଜଙ୍ଗଲରେ ରାଜୁତି କରୁଥିଲା ଗୋଟେ ବୁଢ଼ା ମହାବଳ ବାଘ। ବୁଢ଼ା ହେଲେ ବି ଶିକାର କରିବା ପାଇଁ ତା ପଞ୍ଝାରେ ଥିଲା ବହୁତ ବଳ। ହେଲେ ସେ ମାଂସ ଚୋବେଇ ଖାଇବାକୁ ତାକୁ ଖୁବ୍ କଷ୍ଟ ହେଉଥିଲା, କାରଣ ତାର ଆଗ କେତୋଟି ଦାନ୍ତ ଏଇ କେତେ ଦିନ ହବ ଝଡ଼ି ଯାଇଥିଲା। ହେଲେ କ'ଣ କରାଯିବ? ମାଂସ ଛାଡ଼ିଦେବ ବାଘ ରାଜା? ଅସମ୍ଭବ। ରାଜା ହେଇ ସେ କ'ଣ ଆଉ ଘାସ ପତର ଖାଇବ? ସମସ୍ତେ ଆନନ୍ଦରେ ମାଉଁସ ରିକୁଟି ଖାଉଥିବେ, ଆଉ ଖୋଦ ବାଘ ରାଜା ଖାଇ ନପାରି ପାଟିରୁ ଲାଳ ଗଡ଼େଇବ? ଅସମ୍ଭବ। କିଛି ଉପାୟ କରିବାକୁ ପଡ଼ିବ। ଏମିତି ଅନେକ ଚିନ୍ତା କରି ଦିନେ ବୁଢ଼ା ବାଘ ହାତୀ ଆଉ ହନୁମାଙ୍କଡ଼କୁ ଡାକି ଆଦେଶ ଦେଲେ, ସାରା ରାଇଜରେ ଘୋଷଣା କରିଦିଅ, ଆଜିଠାରୁ ମୋ ରାଜ୍ୟରେ ମାଉଁସ ଖିଆ ବନ୍ଦ। ଅର୍ଥାତ୍ ସବୁ ପଶୁପକ୍ଷୀ ମାଉଁସ ନ ଖାଇ ଫଳ, ମୂଳ, ଘାସ ପତ୍ର ଖାଇବେ। ରାଜାଙ୍କ ଆଦେଶ ଶୁଣି ହନୁମାଙ୍କଡ଼ ଭାରି ଖୁସି ହେଲା। ସାରା ଜଙ୍ଗଲ ରାଇଜରେ ଇଏ ଖୁସି ଖବରଟାକୁ ପ୍ରଚାର କରିଦେଇ ଆସିଲା। ତୃଣଭୋଜୀ ପଶୁମାନେ ଆନନ୍ଦରେ ନାଚି ଉଠିଲେ। ହେଲେ ହେଟା ଆଉ ବିଲୁଆଙ୍କ ମନ ଭାରି ଦୁଃଖ, କାରଣ ସେମାନେ ବାଘ ମାରି ଖାଉଥିବା ଶିକାରକୁ ଭାଗ କରି ଖାଉଥିଲେ, ବସି ଶୋଇ ଆହାର ଧରି ନେଉଥିଲେ। ଏବେ ରାଜା ମାଉଁସ ଖାଉନି, ଅସୁବିଧା କଥା। ତଥାପି ଦୁହେଁ ଲୁଚି ଲୁଚି ଶିକାର ଖୋଜି ବୁଲିଲେ। ସେଦିନ ଏମାନଙ୍କ ହାବୁଡ଼ରେ ପଡ଼ିଲା ହରିଣ ଛୁଆଟିଏ। ସେ ତାର ମାଆକୁ ଖୋଜି ଖୋଜି ବାଟବଣା ହେଇ ବୁଲୁଥାଏ। ହେଟା ତା ପାଖକୁ ଯାଇ କହିଲା, କୁନି ହରିଣ କିରେ, ମୋ ସାଙ୍ଗରେ ଆ, ତୋ ମା ପାଖରେ ଛାଡ଼ି ଦେଇ ଆସିବି। ବିଲୁଆ ବି ସାଙ୍ଗେ ସାଙ୍ଗେ କହିଲା, ଏଇ ପରା ତୋ ମା ସେଇ ଗୁମ୍ଫା ଭିତରେ ଅଛି, ଚାଲ। ହରିଣ ଛୁଆକୁ ନେଇ ଦୁହେଁ ଗୁମ୍ଫା ଆଡ଼କୁ ଗଲାବେଳେ ଯୋଗକୁ ବାଘ ସହ ଭେଟାଭେଟି ହେଇଗଲା। ବୁଢ଼ା ବାଘ ଏମାନଙ୍କ ମନୋଭାବ ଠିକ୍ ବୁଝିପାରି ଦୁହିଁଙ୍କ କାନକୁ ମୋଡ଼ି ଦେଇ ଦିଥର ରଗଡ଼ି ଦେଇ କହିଲା, ଆଉ ଦିନେ କୌଣସି ଜୀବକୁ ମାରି ଖାଇବା କଥା ଚିନ୍ତା କରିବନି। ଯା, ହରିଣ ଛୁଆକୁ ତା ମା ପାଖରେ ଛାଡ଼ି ଦେଇ ଆସ। କାନ ମୁଣ୍ଡ ଆଉଁସି ହେଟା ଆଉ ବିଲୁଆ ହରିଣ ଛୁଆକୁ ନେଇ ତା ମା ପାଖରେ ଛାଡ଼ି ଦେଇ ଆସିଲେ। ସେଇଦିନଠାରୁ ଏ ଦୁହେଁ ଆଉ ମାଉଁସ ଖାଇବାକୁ ମନ କଲେନି। ଏମିତି କିଛି ଦିନ ଚାଲିଗଲା। ଆଇଁସିଆ ଜନ୍ତୁ ନୀତି ନୀତି ଫଳମୂଳ ଖାଇ ପାଟି ଅରୁଚି ଲାଗିଲା। ହେଟା ଆଉ ବିଲୁଆ ବସି ପୁଣି ବିଚାର କଲେ, ଜଙ୍ଗଲର ପୁରା ଶେଷ ଭାଗକୁ ଯାଇ ଶିକାର କଲେ କେହି ବି ଟେର ପାଇବେନି। ଏମିତି ଚିନ୍ତା କରି ଦୁହେଁ ସେଠି ଯାଇ ପହଞ୍ଚିଲେ। ଶିକାର ଖୋଜିଲେ। ବିଲୁଆ ଆଗରେ ପଡ଼ିଗଲା ଛେଳି ଛୁଆଟିଏ। ସେ ତାକୁ ମାରି ଆଣି ହେଟାକୁ ଦେଖେଇଲା। ହେଟା ସେଇଟିକୁ ଦେଖି ମୁହଁ ମୋଡ଼ି ଦେଇ କହିଲା, ହୁଁ, ଏଇ ଗୋଟାଏ ଶିକାର? ସେ ତ ତୋ ପେଟକୁ ଅଣ୍ଟିବନି, ମୁଁ କ'ଣ ଖାଇବି? ବରଂ ରହ, ମୁଁ ଆଉ ଗୋଟିଏ କିଛି ମାରି ଆଣିଲେ ଦୁହେଁ ମିଶି ଖାଇବା। ଏସବୁ କଥା ଗଛ ଉପରେ ଥାଇ ସବୁ ଦେଖୁଥାଏ ହନୁମାଙ୍କଡ଼। ଏମାନଙ୍କୁ କେମିତି ଉଚିତ ଶିକ୍ଷା ଦବ ସେଇ କଥା ଭାବୁଥାଏ। ଏତିକି ବେଳେ ତା ମୁଣ୍ଡକୁ ଗୋଟାଏ ବୁଦ୍ଧି ଜୁଟିଗଲା। ସେ କିଛି ଦୂରକୁ ଚାଲିଯାଇ ସେଠାରେ ହେଟାକୁ ପ୍ରଥମେ ଦେଖିଲା ପରି କହିଲା, ଆରେ ହେଟା ଭାଇନା କି, କ'ଣ ଆଉ କହିବି, ଆମ ରାଜାଙ୍କର ମୁଣ୍ଡ ଖରାପ ହେଇଗଲାଣି। ସେ ଦିନେ କହିଲେ କେହି ପଶୁପକ୍ଷୀ ମାରିପାରିବେନି, ପୁଣି ଆଜି ଘୋଷଣା କଲେଣି ହରିଣ, ଛେଳି, ଠେକୁଆ ଆଦି ଜନ୍ତୁ ଯିଏ ଯେତେ ଇଚ୍ଛା ମାରି ରାଜାଙ୍କୁ ଦେଖେଇବ, ସିଏ ସେତେ ଅଧିକ ପୁରସ୍କାର ପାଇବ। ସେତେବେଳକୁ ବିଲୁଆ ଆସି ସେମାନଙ୍କ ପାଖରେ ପହଞ୍ଚି ଯାଇଥାଏ। ସେ ପଚାରିଲା, କଥା କ'ଣ? ମାଙ୍କଡ଼ ଟିକେ ଗଳା ଝାଡ଼ି ଦେଇ କହିଲା, କଥାରେ ଅଛି, ଛୋଟ ଜନ୍ତୁଙ୍କୁ ମୁହଁ ଦେଲେ ମୁଣ୍ଡରେ ବସିବେ। ଯେମିତି ରାଜା ଯେତେବେଳେ ଘୋଷଣା କରିଦେଲେ ଯେ ଛୋଟ ଜନ୍ତୁମାନଙ୍କୁ ଆଉ କେହି ମାରିପାରିବେନି, ସେମାନେ ରାଜାଙ୍କ ସାହସ ପାଇ ନକଲା କାମ କରି ବସିଲେଣି। ଗଛକୁ ଚଢ଼ି ସବୁ ପାଚିଲା ଫଳ ଖାଇଯାଉଛନ୍ତି, ନଷ୍ଟ ବି କରିଦଉଛନ୍ତି। ଏବେ ଖୋଦ ରାଜାଙ୍କ ପାଇଁ ଫଳ ଖୋଜିଲା ବେଳକୁ ନାହିଁ। ଏବେ ରାଜା ବୁଝନ୍ତୁ, ତାଙ୍କ କଲା କରମର ଫଳ ଭୋଗନ୍ତୁ। ହଉ, ତମେ ଥାଅ, ମୁଁ ଏବେ ଯାଇ ସମସ୍ତଙ୍କୁ ଏକଥା ଜଣେଇ ଦେଇ ଆସେ। ଏତିକି କହିଦେଇ ମାଙ୍କଡ଼ ଡିଆଁ ମାରି ଚାଲିଗଲା। ଏଥର ହେଟା ଆଉ ବିଲୁଆ ଦୁହେଁ ମହା ଆନନ୍ଦରେ ନାଚି ନାଚି ଛେଳି ଛୁଆଟିକୁ ଧରି ଧାଇଁଲେ ମହାରାଜାଙ୍କ ପାଖକୁ। ବାଘ ରାଜାଙ୍କ ଆଗରେ ଛେଳି ଛୁଆଟିକୁ ଥୋଇ ଦେଇ କହିଲେ, ଏଇ ଦେଖନ୍ତୁ ମଣିମା, ଆମେ ଏହାକୁ ମାରି ଆଣିଛୁ, ଦିଅନ୍ତୁ ଆମର ପୁରସ୍କାର।
ବୁଢ଼ା ବାଘ ପ୍ରଥମେ ଆଚମ୍ବିତ ହେଇ ଚାହିଁଲା ଏମାନଙ୍କ ମୁହଁକୁ। ତାପରେ ସେମାନଙ୍କୁ ପାଖକୁ ଡାକି ତାର ନିଦା ପଞ୍ଝାରେ ଏମିତି ଗୋଟାଏ ଲେଖାଏ ବିଧା ମାରିଲା ଯେ ହେଟା ଆଉ ବିଲୁଆ ଦୁହେଁ ମୂର୍ଚ୍ଛା ହେଇ ପଡ଼ିଗଲେ। ଘଣ୍ଟାଏ ପରେ ଦୁହିଁଙ୍କର ଚେତା ଫେରିଲା। ସେତେବେଳକୁ ମାଙ୍କଡ଼ ଆସି ବାଘ ରାଜାଙ୍କୁ ସବୁ କଥା ବୁଝେଇ କହିସାରିଥାଏ। ରାଜା ଆଦେଶ ଦେଲେ, କାଲି ସକାଳ ସୁଦ୍ଧା ତୁମେ ଦୁହେଁ ଏ ଜଙ୍ଗଲ ଛାଡ଼ି ଚାଲି ଯାଇଥିବ, ନଚେତ୍ ତୁମକୁ ପ୍ରାଣଦଣ୍ଡ ଦିଆଯିବ। ରାଜାଙ୍କ କଠୋର ଆଦେଶ ଶୁଣି ଆଖିରୁ ଲୁହ ପୋଛି ପୋଛି ଜଙ୍ଗଲ ଛାଡ଼ି ଚାଲିଗଲେ ହେଟା ଆଉ ବିଲୁଆ। ଏମିତି ପୁରସ୍କାର ମିଳିବ ବୋଲି ସେମାନେ କେବେ ବି ଭାବିନଥିଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି।